ଏଣିକି ବାଇକ୍ ପଛରେ ବସିଲେ ମଧ୍ୟ ପିନ୍ଧିବାକୁ ପଡ଼ିବ ହେଲମେଟ୍। ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ଏବେ ପଛରେ ବସିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ବୋଲି ସରକାର କହିଛନ୍ତି। ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ଏଥିପାଇଁ ଥାନା ଏଏସ୍ଆଇଙ୍କୁ ଏମ୍ଭିଆଇ କ୍ଷମତା ପ୍ରଦାନ କରାଯାଇଛି। ସେମାନେ ଆଇନ ଉଲ୍ଲଂଘନ କରୁଥିବା ଯାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଥିସହ ପ୍ରତି ମାସରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟିର ବୈଠକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଏବଂ ରାଜ୍ୟ ରାଜପଥରେ ଯାଞ୍ଚ କଡ଼ାକଡ଼ି କରିବା ସହିତ ସପ୍ତାହକୁ ଅତି କମରେ ଗୋଟିଏ ଦିନ ଜିରୋ ଟଲରେନ୍ସ ଡେ କରିବା ପାଇଁ କୁହାଯାଇଛି। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଏନେଇ ଆଲୋଚନା ହୋଇଛି। ରାଜ୍ୟରେ 44% ଦୁର୍ଘଟଣା ମୋଟରସାଇକେଲ ଜନିତ। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଗାଡ଼ିରେ ବସିଥିବା ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ସରକାର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଯେଉଁମାନେ ବାଇକ୍ ବା ଦୁଇ ଚକିଆ ଯାନରେ ଯାଉଛନ୍ତି। ହୁଏତ ଆପଣ ଦେଖିବେ ଯେ ଭୁବନେଶ୍ୱର, କଟକ ପରି ଅଞ୍ଚଳରେ, ବଡ଼ ବଡ଼ ସହରରେ ଯେଉଁଠି ଟ୍ରାଫିକ୍ ବ୍ୟବସ୍ଥା ଟିକେ ସାମାନ୍ୟ ଅଛି, ଭଲ ଅଛି, ସେ ଜାଗାରେ ହେଲମେଟ୍ କଡ଼ାକଡ଼ି କରାଯାଉଛି। କିନ୍ତୁ ରାଜ୍ୟର ଅନ୍ୟ ଛୋଟ ବଡ଼ ସହରଗୁଡ଼ିକୁ ଯିବେ ତ ହେଲମେଟ୍ ର ବାଧ୍ୟତାମୂଳକ ନାହିଁ। ତ ଯେତେବେଳେ ବାଇକ୍ ଚାଳକ ହେଲମେଟ୍ ପିନ୍ଧୁନାହାନ୍ତି, ସେତେବେଳେ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିବେ ବାଧ୍ୟତାମୂଳକ। ଏ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କେତେ ପ୍ରତିବନ୍ଧକ ରହିଛି?
ଶୁଣନ୍ତୁ, ପ୍ରଥମେ ହଉଛି ଯେ ଆମର ଯୋଉ ଏନଫୋର୍ସମେଣ୍ଟ ମେସିନାରୀ ଥିଲା, ସେ ଏନଫୋର୍ସମେଣ୍ଟ ମେସିନାରୀ ପୋଲିସ କି ମଧ୍ୟ ପାୱାର ଦିଆଯାଇଥିଲା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଥିଲା, କିନ୍ତୁ ଲିମିଟେଡ ମ୍ୟାନ ପାୱାର ଥିଲେ। ତେଣୁ ପ୍ରଥମେ ଡିସିସନ କରାଗଲା ଯେ ଗଭର୍ଣ୍ଣମେଣ୍ଟ ନେଲେ ଯେ ଏଇ ଏନଫୋର୍ସମେଣ୍ଟ ପାୱାର, ଯୋଉ motor vehicle checking power will be delegated to all the officers up to the rank of ASI in the Department of Police. ତ ଯେହେତୁ ପ୍ରଥମେ ଏନଫୋର୍ସମେଣ୍ଟ ପାୱାରଟା ଦିଆଗଲା, ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ହଉଛି ଯେ ଗାଁ ଗହଳିରେ ବା ଛୋଟ ସହର ଗୁଡିକରେ ଆଗରୁ ଚେକ୍ କରିବା ପାଇଁ ସେତିକି ସ୍ୱଳ୍ପ ସଂଖ୍ୟକ ମ୍ୟାନ ପାୱାରରେ ପସିବୁଲ ହେଇପାରୁନଥିଲା। ତେଣୁ ଏନଫୋର୍ସମେଣ୍ଟ ପାୱାରଟା ଦେଲା ପରେ we expect that it would be effective. ତାପରେ ଦ୍ୱିତୀୟ ଜିନିଷ ହଉଛି ହେଲମେଟଟାକୁ ଏନସିଓର କରିବା ପାଇଁ। ହଁ।
ତ ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ କଥା ବା ଆଶଙ୍କା ବିଭିନ୍ନ ସମୟରେ ଆସେ ଯେ ଯେତେବେଳେ ଏମଭିଆଇ ପାୱାର ବା ଏନଫୋର୍ସମେଣ୍ଟ ପାୱାର ଦିଆଗଲା ପୁଲିସ ଅଧିକାରୀମାନଙ୍କୁ ଏଏସ୍ଆଇ ସ୍ତରରେ, ସେଠି କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି କି ଯେ ସବୁ ଜାଗାରେ ଯେଉଁ ଅଭିଯୋଗ ଆସିଥାଏ ବିଭିନ୍ନ ସମୟରେ ପରିବହନ ଅଧିକାରୀଙ୍କ ବିରୋଧରେ, ଟ୍ରାଫିକ ବିରୋଧରେ, ଟ୍ରାଫିକ ପୋଲିସ ବିରୋଧରେ, ଯେ ହେଲମେଟ ଚେକିଂ ନାଁରେ ପଇସା ଆଦାୟ କରନ୍ତି, ଦୁର୍ନୀତି କରାଯାଏ, ରିସିପ୍ଟ ନ ଦେଇ 50 ଟଙ୍କା 100 ଟଙ୍କା ରଖି ବିଭିନ୍ନ ଯାତ୍ରୀଙ୍କୁ ଛାଡ଼ି ଦିଆଯାଏ, ତ ଏ କଥାଟା ଅଧିକ ବ୍ୟାପକ ହେବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି?
ଶୁଣନ୍ତୁ, ଅଭିଯୋଗ ଆସିବା ଏକ ମାନେ ପ୍ରକ୍ରିୟା, କିନ୍ତୁ ଏହା କେତେ ଦୂର ସତ୍ୟ ତା ତଦନ୍ତ ସାପେକ୍ଷ ଥାଏ। ତେଣୁ ଅଭିଯୋଗ ଆସିଲେ ନିଶ୍ଚୟ ତଦନ୍ତ ଉପରିସ୍ଥ ଅଧିକାରୀ ମାନେ କରିବେ। ତେଣୁ ଅଭିଯୋଗ ତ ଆସିବ, କାମ ଯୋଉଠି ଯେତେବେଳେ କାମ ମାନେ ଠିକ ଭାବେ କଡାକଡି ହବ, ସେତେବେଳେ ଅଭିଯୋଗ ମାନେ
ତ ଏମଭିଆଇ ବା ମୋଟର ଭେହିକଲ ଇନ୍ସପେକ୍ଟର ମାନଙ୍କର ଦାୟିତ୍ୱ ଚାପ ଟିକେ କମିଗଲା ବୋଲି ଅନୁଭବ କରାଯିବ କି?
ନାଇଁ, କମିଗଲା ନୁହେଁ, ଏହା ଏକ ମାନେ କୋଅର୍ଡିନେଟେଡ ଏଫର୍ଟରେ ହବ, ମାନେ ଜଏଣ୍ଟ ଏଫର୍ଟ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରୁଥିଲା, ବର୍ତ୍ତମାନ ଟ୍ରାନ୍ସପୋର୍ଟ ଆଣ୍ଡ ପୋଲିସ ଡିପାର୍ଟମେଣ୍ଟ କରିବେ। It will be more effective when two department will be involved, it will be more effective.
ତ କେବେଠାରୁ ଏ ନିୟମ ଲାଗୁ କରାଯିବ?
ଶୁଣନ୍ତୁ, ଗତକାଲିର ରିଭ୍ୟୁ ବୈଠକରେ ଅନରେବଲ ଚିଫ ସେକ୍ରେଟାରୀ ଡିସିସନ ଡାଇରେକ୍ସନ ଦେଇଛନ୍ତି, ଡିସିସନ ନିଆଯାଇଛି and a formal notification to that effect will be published and ପ୍ରଥମେ ଗୋଟେ ଆୱାରନେସ୍ ପାଇଁ ଗୋଟେ ନୋଟିସ ଦିଆଯିବ ଏବଂ ସେ ନୋଟିସରେ ଗୋଟେ କଟ୍ ଅଫ୍ ଡେଟ୍ ରହିବ। By such and such date, after such and such date there would be random enforcement activity.
ଶ୍ରୀଯୁକ୍ତ ପାତ୍ର, ଯେ ପ୍ରକୃତରେ
ପ୍ରଥମେ ଆୱାରନେସ୍ ହବ।
ହଁ, ପ୍ରକୃତରେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ କିଛିଟା ସମୟସୀମା ଦରକାର। ଡେ 1 ରୁ ଲୋକଙ୍କ ଠାରୁ ଫାଇନ ଆଦାୟ କରାଯିବ ନାହିଁ, ଏକଥା ସ୍ପଷ୍ଟ କି?
ଆଜ୍ଞା।
ତ ଆଉ ଗୋଟେ କଥା କୁହାଯାଇଛି, ଯୋଉ ନିଷ୍ପତ୍ତି ନିଆଯାଇଛି, ଯୋଉ ବିଜ୍ଞପ୍ତି ଆସିଛି, ସେଥିରେ କୁହାଯାଇଛି ଯେ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ଯଦି ହେଲମେଟ ନ ପିନ୍ଧିଛନ୍ତି, ତାହେଲେ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରେ।
ଆଜ୍ଞା।
ତ କେମିତି କାର୍ଯ୍ୟକାରୀ କରାଯିବ ଏ ଦିଗଟି?
ଶୁଣନ୍ତୁ, ପ୍ରଥମତଃ ହଉଛି ପ୍ରାୟତଃ ପରିବହନ ବିଭାଗ ପାଖରେ ଗୋଟେ ଇଣ୍ଟରସେପ୍ଟର ଗାଡି ଆସିଛି। ସେ ଇଣ୍ଟରସେପ୍ଟର ଗାଡି ଯୋଉଥିରେ କି ଭିଡିଓ ରେକର୍ଡିଂ କରାଯାଇ ପାରିବ, ଏ ହେଲା ନମ୍ବର 1। ନମ୍ବର 2 ହଉଛି, ଆମେ ପ୍ରଥମେ ଛାଡି ଦିଅନ୍ତୁ କାହିଁକି ମାନେ ଆମେ ଯୋଉ ନିୟମଟା କଲେ କଣ ପାଇଁ ଦରକାର। ଆମର ଯେତିକି ଆକ୍ସିଡେଣ୍ଟ ହଉଛି ତା ଦେହରେ ଟୁ ହ୍ୱିଲର ରାଇଡର ବା ଟୁ ହ୍ୱିଲର କୋ ରାଇଡର, ପିଲିୟନ ରାଇଡର, ତାଙ୍କର ଡେଥ୍ ଅଧିକା ସଂଖ୍ୟାରେ ହେଇଛି। ତାପରେ ନର୍ମାଲି ଟୁ ହ୍ୱିଲର ଯେତେବେଳେ ଆକ୍ସିଡେଣ୍ଟ ଫେସ୍ କରେ, ସେଥିରେ ହେଡ୍ ଇଞ୍ଜୁରିଟା ବହୁତ ଥାଏ। ଆଉ ୱାନ୍ସ ହେଡ୍ ଇଞ୍ଜୁରି ହେଲା ମାନେ ସେ ଲୋକଟି ଇମିଡିଏଟଲି ସର୍ଭାଇଭ କରିବା ବହୁତ କଷ୍ଟକର ହେଇଥାଏ। ତେଣୁ ଯଦି ଆମେ ହେଲମେଟକୁ ଏନସିଓର କରିଥିବା, ତାହେଲେ ଆଟଲିଷ୍ଟ ଆମେ ହେଡ୍ ଇଞ୍ଜୁରି ପାର୍ଟରେ ଯୋଉ ଡେଥ୍ ହଉଛି, ସେଇ ଡେଥଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଏଇଟା ପ୍ରଥମେ ଲୋକ ବୁଝିବା ଦରକାର। ଆମେ ଫାଇନ ହେଇଗଲା, ସରକାର ଆଇନ କଲେ, ତାକୁ ଯେତିକି ଆମେ ରିଆକ୍ସନ କରିବା, ତା ଅପେକ୍ଷା ଲୋକ ପ୍ରଥମେ ବୁଝିବା ଦରକାର ଯେ ହେଲମେଟଟା ଯଦି ପିନ୍ଧିବା ତାହେଲେ what sort of protection we are getting.
ଆଚ୍ଛା ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟିଏ କଥା ଟିକେ ସ୍ପଷ୍ଟ କରିବେ କି? ଧରାଯାଉ ଗୋଟେ ବାଇକରେ ଗୋଟେ ଛୋଟ ପରିବାର ଯାଉଛନ୍ତି, ସ୍ୱାମୀ ଗାଡି ଚାଳନା କରୁଛନ୍ତି, ପଛରେ ମହିଳା ଜଣେ ବା ତାଙ୍କ ପତ୍ନୀ ବସିଛନ୍ତି, ଛୋଟ ପିଲାଟିଏ ଯାଉଛି। ତ ପ୍ରାୟ ଆପଣ ଦେଖିଥିବେ ବିଭିନ୍ନ ସମୟରେ ବାଇକରେ ଛୋଟ ପରିବାରର ଲୋକମାନେ ଯାଆସ କରନ୍ତି, ପତି ପତ୍ନୀ ଏବଂ ଛୋଟ ଛୁଆଟିଏ। ତ ଏ କ୍ଷେତ୍ରରେ ଛୋଟ ଛୁଆଟି ପାଇଁ ହେଲମେଟ ବାଧ୍ୟତାମୂଳକ ନୁହେଁ କି?
ଶୁଣନ୍ତୁ, ବର୍ତ୍ତମାନ ମଧ୍ୟ ବେବି ହେଲମେଟ ଆସିଗଲାଣି, କିଡ୍ସ ହେଲମେଟ ଆସିଗଲାଣି। ତେଣୁ ବାଧ୍ୟତାମୂଳକ ଯଦିଓ କରାଯାଇ ନାହିଁ, କିନ୍ତୁ ମୋର ଅପିଲ ରହିବ ଜନସାଧାରଣଙ୍କୁ ବା ଯୋଉମାନେ ତାଙ୍କର ପିଲାମାନଙ୍କୁ ବସିକି ନେଉଛନ୍ତି, କିଡ୍ସ ହେଲମେଟ ମଧ୍ୟ ୟୁଜ କରନ୍ତୁ। କାହିଁକିନା ମୋଟର ସାଇକେଲ ଗୁଡିକରେ ସିଟ୍ ବେଲ୍ଟ ନଥାଏ। ଆମେ କାରରେ ରହିଛୁ, ସିଟ୍ ବେଲ୍ଟ। ମୋଟର ସାଇକେଲ ଯଦି ଗୋଟେ ଗାଡିର ଆଗ ଚକାକୁ ଇମ୍ପାକ୍ଟ ପଳେଇ ଆସେ, ତାହେଲେ ତାର ଆଗ ଚକ ବା ଟୁ ହ୍ୱିଲର ଆଗ ଚକାକୁ ଛାଡିଦେଲେ, ଆଗ ଚକା ହଉଛି ଗୋଟେ ୟୁନିଟ, ଆଗ ଚକାକୁ ଛାଡିଦେଲେ ବାକି ଏଣ୍ଟାୟାର ବଡିଟା ହଉଛି ଆଉ ଗୋଟେ ୟୁନିଟ। ଆପଣ ମାର୍କ କରିଥିବେ, ଆଗ ଚକା is freely movement କରେ। ତେଣୁ ଆଗ ଚକାର ମୁଭମେଣ୍ଟ ଯେତେବେଳେ ଆଗ ଚକାର ମାଡ ହୁଏ, ସେ ଅନ୍ୟ ଟୋଟାଲ ଏଣ୍ଟାୟାର ବଡିଟାକୁ ଗୋଟେ ଟୁଇଷ୍ଟ କରିଦିଏ। ସେ ଟୁଇଷ୍ଟ କଲା ବେଳକୁ ଯୋଉ ବସିଥିବା ପାସେଞ୍ଜର ମାନେ, ସେମାନଙ୍କର ତ ସିଟ୍ ବେଲ୍ଟ ଫିଟ୍ ବେଲ୍ଟ କିଛି ନଥାଏ, ସେମାନେ ଗାଡିରୁ ଛିଟକି ଯାଆନ୍ତି। ଆଉ ୱାନ୍ସ ଛିଟକି ଗଲା ପରେ ପ୍ରଥମତଃ ମାଡ ହବ ମୁଣ୍ଡ। ତେଣୁ
ତ ମୋଟାମୋଟି ଦୁର୍ଘଟଣାକୁ ରୋକିବା ପାଇଁ ଏବଂ ଦୁର୍ଘଟଣାରେ କାଜୁଆଲିଟିକୁ ରୋକିବା ପାଇଁ ଗୋଟେ ବଡ ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ପୁଲିସକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର କ୍ଷମତା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆପଣଙ୍କର ତମାମ ମତାମତ ପାଇଁ।